ଉଲଗ୍ନ ଭିଡିଓ ଭାଇରାଲ ଘଟଣା, ମୁଖ୍ୟ ଅଭିଯୁକ୍ତ ଗିରଫ। ମାନବିକତା ବିରୋଧରେ ଅପରାଧ କହିଲେ ମଣିପୁର ମୁଖ୍ୟମନ୍ତ୍ରୀ। ଦୋଷୀଙ୍କୁ ଦିଆଯିବ ମୃତ୍ୟୁଦଣ୍ଡ। ସେପଟେ ସୁପ୍ରିମକୋର୍ଟଙ୍କ ଉଦ୍ବେଗ, କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ। ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ସଂସଦର ଉଭୟ ସଦନରେ ଦିବଂଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି। 2ଟା ପର୍ଯ୍ୟନ୍ତ ଲୋକସଭା ମୁଲତବୀ। ସେପଟେ ଅଧିବେଶନ ପୂର୍ବରୁ ମଣିପୁର ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। କହିଲେ, କେବେ ବି ବରଦାସ୍ତ କରାଯିବନି ମହିଳାଙ୍କ ଅପମାନ। ବିରୋଧୀଙ୍କ ହାତରେ ମଣିପୁର, ବେରୋଜଗାର ଏବଂ ଦରଦାମ ପ୍ରସଙ୍ଗ। ଭଦ୍ରକ ଭଣ୍ଡାରୀ ପୋଖରୀରେ ଓଲଟିଲା ଟୁରିଷ୍ଟ ବସ୍। ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। 20 ଆହତ, 10 ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ପଶ୍ଚିମବଙ୍ଗରୁ ପୁରୀ ଯାଉଥିଲା ଟୁରିଷ୍ଟ ବସ୍। ଅସାଧୁ ଗାଡ଼ି ଚାଳକ, ଗାଡ଼ି ମାଲିକ ଓ ଅସାମାଜିକ ବ୍ୟକ୍ତି ସାବଧାନ। ସମସ୍ତ ବ୍ୟବସାୟିକ ଯାନରେ ଲାଗିବ ଭିଏଲଟିଡି ଏବଂ ପ୍ୟାନିକ୍ ବଟନ। ଯାତ୍ରାରେ ଅସୁବିଧା ହେଲେ ଯାତ୍ରୀ ବଜାଇବେ ପ୍ୟାନିକ୍ ବଟନ, ଟ୍ରାକ୍ ହେବ ଯାନ। ପରିବହନ ବିଭାଗ ତତ୍ପର। ଡିସେମ୍ବର 31 ଡେଡଲାଇନ୍। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାକୁ ଆଲର୍ଟ। ମାଲକାନଗିରିରେ ଭୂସ୍ଖଳନ, ଯାତାୟାତ ଠପ୍। ରାଷ୍ଟ୍ରରେ ଭୟଙ୍କର ଭୂସ୍ଖଳନ। ରାୟଗଡ଼ାରେ ଦବିଗଲା ପୁରା ଗାଁ, 10 ମୃତ, 100ରୁ ଅଧିକ ମିଳୁନି ପତ୍ତା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ବିଳମ୍ବିତ ରାତିରେ ଭାରୀ ବର୍ଷା ଯୋଗୁଁ ଗାଁ ଆଡ଼କୁ ଧସି ଆସିଥିଲା ପାହାଡ଼। ଦୁଇଦିନିଆ ନୟାଗଡ଼ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ରଣପୁରରେ ଜୋରଦାର ସ୍ୱାଗତ, ଜଗନ୍ନାଥ ମନ୍ଦିରରେ ଦର୍ଶନ। ହସ୍ପିଟାଲକୁ ଯାଇ ଡାକ୍ତର ରୋଗୀଙ୍କ ସହ କଲେ ଆଲୋଚନା, ଉନ୍ନୟନମୂଳକ କାମର ସମୀକ୍ଷା।